ନମସ୍କାର, ଦୁନିଆ ଚିନ୍ତାର ଆଜିର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବଳଭଦ୍ର ରଥ। ଦର୍ଶକ ବନ୍ଧୁ, ଆଉ ଅଳ୍ପ ଦିନ ମଧ୍ୟରେ ମା ଦୁର୍ଗାଙ୍କର ମୃଣ୍ମୟୀ ପ୍ରତିମାର ପୂଜା ଆରମ୍ଭ ହେବାକୁ ଯାଉଛି। ଆଶ୍ୱିନ ମାସର ଷଷ୍ଠୀଠାରୁ ଦଶମୀ ପର୍ଯ୍ୟନ୍ତ 5 ଦିନ ଧରି ଶାରଦୀୟ ଉତ୍ସବର ପ୍ରସ୍ତୁତିରେ ବର୍ତ୍ତମାନ ବିଭିନ୍ନ ପୂଜା ମଣ୍ଡପଗୁଡ଼ିକ ଚଳଚଞ୍ଚଳ ହୋଇ ଉଠିଲେଣି। ମା ଦୁର୍ଗାଙ୍କର ସୁଉଚ୍ଚ ପ୍ରତିମା ନିର୍ମାଣ, ସୁଦୃଶ୍ୟ ମେଢ଼ ଏବଂ ସୁଦୃଶ୍ୟ ତୋରଣରେ ପ୍ରତି ମଣ୍ଡପ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରୁଛନ୍ତି। ଖାଲି ସେତିକି ନୁହେଁ, ବିଶ୍ୱର ବିଭିନ୍ନ ସ୍ଥାନର ସୁଦୃଶ୍ୟ ପ୍ରାସାଦ ଏବଂ କୋଠାର ପ୍ରତିକୃତିକୁ ତୋରଣରେ ସ୍ଥାନ ଦେଉଛନ୍ତି। କେଉଁଠି କେଉଁଠି ରାବଣ ପୋଡ଼ିର ମଧ୍ୟ ଆୟୋଜନ ହେଉଛି। 2019 ମସିହା ପରଠାରୁ କୋଭିଡ ସଂକ୍ରମଣ ଜନିତ ଏକ ବିଶ୍ୱବ୍ୟାପୀ ଅଚଳାବସ୍ଥାକୁ ଦୃଷ୍ଟିରେ ରଖି ଏହି ଶାରଦୀୟ ଦୁର୍ଗାପୂଜାକୁ ବନ୍ଦ କରିଦିଆଯାଇଥିଲା କିମ୍ବା ସୀମିତ କରିଦିଆଯାଇଥିଲା। କେତେକ ସ୍ଥାନରେ ମୂର୍ତ୍ତିର ଉଚ୍ଚତାକୁ କମାଇ 4 ଫୁଟ ମଧ୍ୟରେ ସୀମିତ କରିଦିଆଯାଇଥିଲା। ବାହ୍ୟ ଆଲୋକ ସାଜସଜ୍ଜା ଏବଂ ସାଧାରଣ ଲୋକଙ୍କ ଦର୍ଶନକୁ ବନ୍ଦ କରିଦିଆଯାଇଥିଲା। ଯଦିଓ କରୋନା ସଂକ୍ରମଣ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇନାହିଁ, ତଥାପି ନିର୍ଦ୍ଦିଷ୍ଟ କେତେକ ସର୍ତ୍ତ ଭିତରେ ଦୁର୍ଗାପୂଜା ପାଳନ ପାଇଁ ସମସ୍ତେ ତତ୍ପର ହୋଇଉଠିଲେଣି। ଏହି ତତ୍ପରତା ଭିତରେ ଧାର୍ମିକ ମାନସିକତାକୁ ଦୃଷ୍ଟିରେ ରଖି ପୂଜା ପାଳନ ପାଇଁ ସମସ୍ତେ ସଚେତନ ରହିବା ଉଚିତ। କରୋନା ମହାମାରୀ ଅନେକ ଧନଜୀବନ ନଷ୍ଟ କରି ତା'ର କରାଳ ଜିହ୍ୱାରେ ଦେଶର ଅର୍ଥନୀତି, ଅନେକ ପରିବାରର ଅର୍ଥନୀତି ଆଦିକୁ ଧ୍ୱଂସ କରି ପକାଇଛି। ଅଗଣିତ ପରିବାରର ରୋଜଗାରକ୍ଷମ ବ୍ୟକ୍ତିମାନେ ଆରପାରିକୁ ଚାଲିଯାଇଛନ୍ତି। ଏହାର କରାଳ କବଳରେ ନିଜକୁ ସାମ୍ନା କରିବାର ଧୈର୍ଯ୍ୟ ହରାଇ ଅଗଣିତ ଲୋକ ଆତ୍ମହତ୍ୟା ମଧ୍ୟ କରିଛନ୍ତି। କରୋନାର ବହୁମୁଖୀ ପ୍ରଭାବ ଆମ ଉପରେ ପଡ଼ିଛି, ସମାଜ ଉପରେ ପଡ଼ିଛି। ଦେଶର ପ୍ରତ୍ୟେକ ନାଗରିକ ଅଳ୍ପ ବହୁତେ କରୋନାର କୁପ୍ରଭାବକୁ ଅଙ୍ଗେ ନିଭାଇଛନ୍ତି। ଏଭଳି ଏକ ପରିସ୍ଥିତିକୁ ବିଶ୍ଳେଷଣ କରି ବାହ୍ୟ ଆଡ଼ମ୍ବରରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବା ଘଟଣାକୁ ସମର୍ଥନ କରିବା ଭଳି ମନ ବର୍ତ୍ତମାନ ଆଉ କାହାରି ନାହିଁ। ମାତ୍ର ବର୍ଷକ ତଳେ ହା ଅନ୍ନ ଚିତ୍କାର କରୁଥିବା ଲୋକମାନେ ଆଜି ବି ନିଜର ଆର୍ଥିକ ମେରୁଦଣ୍ଡକୁ ସୁଦୃଢ଼ କରିପାରିନାହାନ୍ତି। ଅପରପକ୍ଷରେ ବାହ୍ୟ ଚାକଚକ୍ୟ ଏବଂ ଆଡ଼ମ୍ବରକୁ ଗୁରୁତ୍ୱ ଦେଇ ପୂଜା ମଣ୍ଡପଗୁଡ଼ିକ ମା ଦୁର୍ଗାଙ୍କୁ ସ୍ୱାଗତ କରିବା ପାଇଁ ସଜବାଜ ହେଉଛନ୍ତି। ସେହିଭଳି ଦେଶ ସ୍ୱଦେଶୀ ଆଡ଼କୁ ଫେରୁଥିବା ବେଳେ ବିଦେଶର କୋଠା, ବିଦେଶର ରାଜପ୍ରାସାଦ ଆଦିକୁ ତୋରଣ ମାଧ୍ୟମରେ ପ୍ରଦର୍ଶନ କରିବାର ମାନସିକତାକୁ ମଧ୍ୟ ସହଜରେ ଗ୍ରହଣ କରି ହେଉନାହିଁ। ରାବଣ ପୋଡ଼ି ଭଳି ପରିବେଶ ପ୍ରତିକୂଳ ପରମ୍ପରାଗୁଡ଼ିକ ଦୁର୍ଗାପୂଜାର ଅଂଶବିଶେଷ ହୋଇନଥିଲେ ସୁଦ୍ଧା ଦିନକୁ ଦିନ ଏସବୁ ଅଧିକ ସଂଖ୍ୟାରେ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି। ବର୍ତ୍ତମାନ କରୋନା ପରବର୍ତ୍ତୀ ସମାଜରେ ପ୍ରତ୍ୟେକ ବ୍ୟକ୍ତି ଏବଂ ପରିବାର ସମ୍ମୁଖରେ ଅନେକ ସମସ୍ୟା ବୁଢ଼ିଆଣୀ ଜାଲ ଭଳି ଛନ୍ଦି ହୋଇ ରହିଥିବା ପରି ଅନୁଭବ କରି ହେଉଛି। ଏଭଳି ପରିସ୍ଥିତିରେ ବାହ୍ୟ ଆଡ଼ମ୍ବରପୂର୍ଣ୍ଣ ଦୁର୍ଗାପୂଜା କରିବା ବଦଳରେ 5 ଦିନ ବ୍ୟାପୀ ସର୍ବସାଧାରଣଙ୍କର ଭୋଜନର ଆୟୋଜନ କରାଗଲେ ମାନବିକତାର ପ୍ରଦର୍ଶନ ହୋଇପାରିବ ବୋଲି ଆଶା କରିବା କଥା। କାରଣ ଏବେ ବି ଲକ୍ଷ ଲକ୍ଷ ଲୋକ ଖାଦ୍ୟାଭାବରେ କିମ୍ବା ପୁଷ୍ଟି ଅଭାବରେ ଦିନ କାଟୁଛନ୍ତି। ଏ ଦିଗରେ ପୂଜା ମଣ୍ଡପଗୁଡ଼ିକ ବା ପୂଜା କମିଟିଗୁଡ଼ିକ ଧ୍ୟାନ ଦେବେ ବୋଲି ଆମର ବିନମ୍ର ଅନୁରୋଧ। ଦର୍ଶକ ବନ୍ଧୁ, ଏ ବାବଦରେ ଆପଣଙ୍କର ସୁଚିନ୍ତିତ ମତାମତ ମଧ୍ୟ ଆମକୁ ଦେବାକୁ ଜମାରୁ ଭୁଲନ୍ତୁ ନାହିଁ। ଦୁନିଆ ଚିନ୍ତାର ଆଜିର ଅଧ୍ୟାୟକୁ ଏତିକିରେ ସାରିବା। ବିଦାୟ ଦିଅନ୍ତୁ, ନମସ୍କାର।